କଳା କଲର୍ ଏଇଟା।
ନାଇଁ ଆଜ୍ଞା, ଏଇଟା ଭାଜା ହେଇଛି, ଏଇଟା ଭାଜା ହେଇନି।
ଓ, ଏଇଟା ଭଜା ହେଇନି।
ହଁ।
ଏ ସୋରିଷ।
ସୋରିଷ।
ଯେ ଦୂରରୁ ଦେଖିବ ହଠାତ୍ ମାନେ କ'ଣ କହିଲ, ଆମର ଅଣ୍ଡା ଭୁଜିଆ ଟାଇପ୍ର ନା କି? ଦାରିଙ୍ଗବାଡ଼ିର ଆଉ ଏକ ସୁନ୍ଦର ଜାଗାକୁ ଆମେ ଯାଉଛେ। ତଳ ଆଡ଼କୁ ଗୋଟେ ରାସ୍ତା ଯାଇଛି, ଆମେ ସିଆଡ଼କୁ ଯାଉଛେ ଆଉ କିଛି ଜାଗା ବୁଲିବା ପାଇଁ। ଚାରିଆଡ଼େ ପାଇନି ଗଛ ଖାଲି, କଫି ବଗିଚା ଦାରିଙ୍ଗବାଡ଼ିରେ ଆମେ ଆସି ପହଞ୍ଚିଗଲେ ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଆସି ଆମେ ଦାରିଙ୍ଗବାଡ଼ିର କଫି ବଗିଚା ପାଖରେ ପହଞ୍ଚିଗଲେ। ବୁଲି ଦେଖିବା। ଯାନବାହନ ଭିତରକୁ ପ୍ରବେଶ ନିଷେଧ, ଟିକେଟ୍ କରିବାକୁ ପଡ଼ିବ। ଇଏ କଫି ମଞ୍ଜି ଗୁଡ଼ିକ ନାଇଁ? ଟିକେଟ୍ କେତେ ପଡ଼ୁଛି? 10 ଟଙ୍କା। ଇଏ ଗୋଲମରିଚ, ଇଏ ହଳଦୀ ନାଇଁ କି? ଆଉ କେତେ କେଜି କେତେ ଲେଖା ରହୁଛି ଇଏ? 40 ଟଙ୍କା।
ହେଲମେଟ୍ ଏଇଠି ରଖିଗଲେ ଚଳିବ।
ରଖିଦିଅ ଏଇଠି। ଦୁନିଆ ଗଛ ଏଠାରେ ରହିଛି। ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଗଛ ଦେଖାଉଛି। ଆଉ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ବଗିଚା ରହିଛି। ବିସ୍ତୀର୍ଣ୍ଣ ଆକାରରେ କଫି ସହିତ ଗୋଲମରିଚ ଚାଷ ମଧ୍ୟ ଏଠାରେ କରାଯାଉଛି। ଯିବା, ବୁଲିକିରି ଦେଖିବା।
ଏଇଟା ହେଉଛି ଆରବିକ କଫି ଗଛ।
ଆଚ୍ଛା, ତା ଫଳ କେତେବେଳେ ହୁଏ ଜଣା ଅଛି?
ହେଇଛି।
ଫଳ ହେଇଛି। ଏଗୁଡ଼ା ଫଳ ନା କି? ଗୋଲମରିଚ ଗଛ ଗୁଡ଼ା ସେଗୁଡ଼ା ଯେଉଁଗୁଡ଼ା ମାଡ଼ିଛି କି?
ଲଟା ଭଳିଆ ଯୋଉ ଗଛ।
ଗୋଲମରିଚ ଗୁଡ଼ା ଯେମିତି ଲଟା ଲଟା ହେଇ, ଯେମିତି ଆମର ପାନ ଗଛ ଯେମିତି ମାଡ଼େ ଉପରକୁ, ସେମିତି ସବୁ ମାଡ଼ିଛି। କଫି ଚା ଚାଷ ସବୁ ଆସାମରେ ପ୍ରାୟତଃ ଅନେକ ଜାଗାରେ କରାଯାଉଛି।
ଏହା ସହିତ କର୍ଣ୍ଣାଟକ, କେରଳ ଏବଂ ତାମିଲନାଡ଼ୁରେ ମଧ୍ୟ ଅନେକ ପରିମାଣରେ କଫି ଚାଷ କରାଯାଏ।
ହଁ, ସବୁ କଫି ଗଛ ବା ଏଗୁଡ଼ା ଯେଉଁ ମାଡ଼ିଛି ସେଇ ଗୋଲମରିଚ ଗଛ।
ଗୋଲମରିଚ।
ଇଏ ପାନ ପତ୍ର ଭଳିଆ ଦେଖାଯାଉଛି ଗୋଲମରିଚ ଗଛ। ଫଳ, ତା ପତ୍ର ଏଗୁଡ଼ା। ଏକର ଏକର ଜାଗା ସବୁ ଚାଷ କରାହେଇଛି କଫି ସହିତ ଗୋଲମରିଚ। ଆଉ ଇଏ ଜଳବାୟୁରେ ହେଉଛି ବୋଲି ଚାଷ ହେଉଛି ନା, ଆଉ ସବୁ ଜଳବାୟୁରେ କ'ଣ ଏ ଫସଲ ହେବ?
ଲମ୍ବିଛି ଏମିତି ଆଉ।
ହଁ, ଲମ୍ବି। ତାର ଫଳ କେଉଁ ସମୟରେ? ଏବେ ଫଳ ନାହିଁ। ତାକୁ ଉପରକୁ ଚଢ଼ିକିରି ବୋଧେ ତାକୁ କ'ଣ ହୁଁ?
କଫି ଗୁଡ଼ା କଞ୍ଚା ହେଇଛି। କଫି କଞ୍ଚା ହେଇଛି।
କଫି ସବୁ କଞ୍ଚା ହେଇଯିବ। ଦୁନିଆ ଗଛ ଲାଗିଛି ଆ ଭିତରେ। ଏ କଫି ଆଉ ଗୋଲମରିଚ ଗଛ ଛଡ଼ା ଅନ୍ୟାନ୍ୟ ଗଛ ଗୁଡ଼ିକ ମଧ୍ୟ ସବୁ ଏ ଦାରିଙ୍ଗବାଡ଼ିରେ ରହିଛି। ବହୁତ ବୁଲା ହେଇଗଲା କନ୍ଧମାଳ ଜିଲ୍ଲାର ଅନେକ ଜାଗା। ସାଙ୍ଗମାନେ, ଘରକୁ ଫେରିବାର ସମୟ ହୋଇଗଲାଣି। ବସ୍ ପୁଣି ରାତ୍ରିରେ ଅଛି। କ'ଣ କହୁଛ? ପୁଣି ରେଡ଼ି ହେବାକୁ ଆମକୁ ପଡ଼ିବ।
ଗୋଲମରିଚ ପ୍ୟାକେଟ୍ ଗୋଟେ ସେ ମାଉସୀ ପାଖରୁ କିଣି ନେଇଯିବ।
ଏଗୁଡ଼ା ପାଇନି ଗଛ ବା, ତୋତେ କହୁଥିଲି, ଆଉ ତୁ କହୁଛୁ ନାଇଁ ନାଇଁ, ସେ ଗଛ ନୁହଁ। ସେ ବଡ଼ ବଡ଼ ଗୁଡ଼ା ତ ତୋତେ ଉପରୁ ଦେଖାଉନି। ଦୂରକୁ ଯେତେବେଳେ ଆମେ ଗାଡ଼ିରେ ଆସୁଥିଲେ ସେଗୁଡ଼ା ଦେଖାଉଥିଲା। ଏ ହଳଦୀ ପ୍ୟାକେଟ୍ କେତେ ଲେଖା ମା?
ଏଇଟା କିଲୋ ଆଜ୍ଞା, 100 ଟଙ୍କା।
କିଲୋ 100 ଟଙ୍କା।
ହଁ, ହାଫ୍ କିଲୋ 50।
ହାଫ୍ କିଲୋ 50। ଏଗୁଡ଼ା କ'ଣ ମା?
ଏଇଟା କଫି ଆଜ୍ଞା।
ସେ ଗୋଟେ କଳା କଲର୍ ଏଇଟା।
ନାଇଁ ଆଜ୍ଞା, ଏଇଟା ଭାଜା ହେଇଛି, ଏଇଟା ଭାଜା ହେଇନି।
ଭଜା ହେଇନି।
ହଁ।
ଏ ସୋରିଷ।
ସୋରିଷ। ଜିନିଷ ଦେଖିବି।
ହଁ, ବଢ଼ିଆ ହସ ହସୁଛନ୍ତି ମା। ଆପଣମାନଙ୍କ ଘର ଏଇଠୁ କେତେ ବାଟ?
ନାଇଁ ଆଜ୍ଞା, ପାଖ।
ପାଖରେ। ସବୁ କ'ଣ କରନ୍ତି ମାନେ ନିଜର ଜୀବିକା ପାଇଁ?
ଏଇ ତାଙ୍କ ଚାଷ ଆଜ୍ଞା।
ଏଇଠି ଆସି କାମ ଧନ୍ଦା କରନ୍ତି ନା କ'ଣ?
ହଁ, ଏଠି ବି କାମ କରୁଛୁ, ଏଠି ବି ଚାଷ କାମ କରୁଛୁ।
ଚାଷ କାମ। ଅଲଗା କିଛି ଫସଲ ତ ଆପଣଙ୍କ ଗାଁରେ?
ବୋଇଲେ ଆଜ୍ଞା, ବର୍ଷା ତ ହେଇଥିବ।
କ'ଣ କୌଣସି ଏ ବର୍ଷ ଫସଲ ନାହିଁ।
ବର୍ଷା ଏମିତି ହେଉଛି, ବର୍ଷା ଫସଲ ନାହିଁ।
ନା।
କ'ଣ କ'ଣ ଫସଲ ସବୁ କରନ୍ତି?
ଏଟା କୋବି, ଫୁଲକୋବି, ବନ୍ଧାକୋବି, ଆଳୁ, ବାଇଗଣ ଏତେ ଲଗା ହଉଛି।
ଏବେ ତ ଫୁଲକୋବି ସବୁ କୋଡ଼ା ଖୁସା ହେଉଛି ସବୁ।
କୋଡ଼ା କୁସା ଆଜ୍ଞା, ବର୍ଷା ତ ସବୁ ପୁଚକା ହେଇଗଲା।
ଆଉ ବର୍ଷା ତ ଏ ବର୍ଷ ସିଜିନ୍ ସେମିତି ଚାଲିଛି, ଆଉ ଶୀତ ଦିନରେ ତ ବର୍ଷା ହେଉଛି, ଆଉ କ'ଣ କରିବା?
ବର୍ଷା ହଉଛି ଆଉ ଆଜ୍ଞା ଏ।
ଯାହା ହଉ ଗୋଟେ କଥା ମାନିଗଲି, ଆଉ ହସଟା ଏକ ନମ୍ବର। ଆଉ କାନରେ ଯେଉଁ ଲଗେଇଛନ୍ତି ସିଏ ଭାରି ସୁନ୍ଦର ଲାଗୁଛି। ମୁହଁରେ ସବୁ ଯେଉଁ ଆପଣ ଚିତା କୁଟେଇଛନ୍ତି ସିଏ ବି ଭାରି ଆଟ୍ରାକ୍ଟିଭ ଲାଗୁଛି। ଯାହା ହଉ ଗୋଟେ ଖୁସିରେ ଯେତେ ରହିବ ମଣିଷ ସେତେ ଭଲ।
ନାଇଁ ଆଜ୍ଞା, ଆମର ତ ଯେତେବେଳେ ସେତେବେଳେ ଏମିତି ଆକା।
ଏମିତିଆ।
ହଁ, ଆଉ କ'ଣ କରିବା?
ହଉ, ଆସୁଛି।
ହଁ ସାର୍।
ଏଇ ସାଇଡ଼୍ରେ ସବୁ ଏଇ ଗୋଲମରିଚ, କଫି, ହଳଦୀ ସବୁ ବିକ୍ରି ବଟା ଚାଲିଛି। ଆଉ
ନାୟକ ବାବୁ,
ବଢ଼ିଆ ଲାଗୁଛି,
ପରିବେଶର ଅନୁଭୂତି କ'ଣ କୁହ?
ଶୀତ ଟିକେ ଲାଗୁଛି, ଗାଡ଼ି ଚଲେଇବାକୁ ବଢ଼ିଆ ଲାଗୁଛି।
ସୁନ୍ଦର ପରିବେଶ।
ମଜା ମଜା, ବଢ଼ିଆ ମଜା। ବିଦେଶ ଯାତ୍ରା ଚାଲିଛି ଆଉ କନ୍ଧମାଳ ଟୁର୍। ଆଉ ଘାଟି ପଡ଼ିଲା ବୋଧେ,
ହଁ, ପଡ଼ିଲା।
ଘାଟି ପଡ଼ିଲା, ଚାଲ। ଆଉ ଘାଟି ରାସ୍ତାରେ ଚଲେଇବାକୁ ବଢ଼ିଆ ଲାଗୁଛି, ବଢ଼ିଆ ନାଚ ହଉଛି। ଆଉ ନାଇଁ
ଏଇଟା ଆମର ଲୋକାଲ ବାଜା ନା?
ଲୋକାଲ ବାଜା ଭସାଣି ଚାଲିଛି, ଲକ୍ଷ୍ମୀ ପୂଜା ଭସାଣି। ଏ ମେଢ଼ ବେଶୀ ନାହିଁ ତ? ଗୋଟେ ମେଢ଼। କେନ୍ଦ୍ରାପଡ଼ାରେ ଆମର ଗଜଲକ୍ଷ୍ମୀ ପୂଜା ଭସାଣି ପୁରା ଜୋରଦାର ଭସାଣି। ବ୍ରହ୍ମପୁର ସବୁ ଯାଆନ୍ତି ବ୍ୟାଣ୍ଡ ପାର୍ଟି, ବୁଝିଲ?
ଆଚ୍ଛା।
କେନ୍ଦ୍ରାପଡ଼ା, ଢେଙ୍କାନାଳ ଏଗୁଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ ଭଲ। ଆଉ ଏଇଟା ତ ମେନ୍ ମାର୍କେଟ ରହୁଛି ଫୁଲବାଣୀର। ଆଉ
ସେ ଛକ।
ହଁ, ସେ ଛକରୁ ମେନ୍ ମାର୍କେଟଟା। ଆଉ ଠାକୁର ହେବେ ମାନେ ଭସାଣିଟା ନହେଲେ ହବନି ନା। ଆଉ ରଞ୍ଜିତ ବାବୁ ଆସିଥିଲେ, ଦେଖା କଲେ। ନାଚ ଫାଚ ତମ ଦ୍ୱାରା ହୁଏ? ଗୋଟେ ମେଢ଼ ଚାଲିଛି ମାଆଙ୍କର। ରାତିରେ ମାର୍କେଟଟା ବହୁତ ସୁନ୍ଦର ଲାଗୁଛି କିନ୍ତୁ। ଏ ଯୋଉ ଫୁଲବାଣୀର ରଥଯାତ୍ରା ହୁଏ, ରଥଟା କୋଉ ପର୍ଯ୍ୟନ୍ତ ଟଣା ହୁଏ?
ସେଇ ଯୋଉ ଛକ ମାନେ ସେ ପୁରା ଲାଷ୍ଟ ହେବ ଜଗନ୍ନାଥ ମନ୍ଦିର।
ଛକ ଏଇପଟେ ଦେଇ ରଥ ଟଣା ହୁଏ ତ?
ଏପଟେ ଦେଇକି ଯାଏ।
ଆଉ ବଢ଼ିଆ ଭିଡ଼ ହଉଥିବ ସେ ସମୟରେ।
ହଁ,
ଗୋଟେ ରଥ ହୁଅନ୍ତି ନା କେତେଟା ରଥ? ହଁ, ଗୋଟେ ରଥ।
ଗୋଟେ ରଥ।
ସେ ପଛରେ କିଏ ଗୋଟିଏ ପିଲାଟି ସେ ନାଚୁଛି ଭଲ ଷ୍ଟାଇଲରେ, ଦେଖିଲଣି? ସେ ଯୋଉ ସେ ପଡ଼ିଯାଇଛି ବୋଧେ ଅଧିକ। ଆଜି ରଞ୍ଜିତ ବାବୁ ଅଛନ୍ତି ଆମ ସହିତ, ଆଉ ତାପସ ବାବୁ ତ ସନ୍ଧ୍ୟାବେଳେ ତାଙ୍କର ଚିକେନ ମାଡ଼ କରିଦେଇ ଯାଇଛନ୍ତି, ଆଉ ଡାକିଲେ ଆଉ ଆସିଲେନି।
ଆଚ୍ଛା।
ଆଉ ରଞ୍ଜିତ ବାବୁ ଲୋକାଲ ପିଲା। ଆଉ ଏଠି କେତେ ବର୍ଷ ହେଇଗଲାଣି ଘର?
ଏଇଠି 20 ଇୟର୍ସ ପ୍ଲସ୍ ହେଇଗଲା।
20 ଇୟର୍ସ। ଯାହା ଫୁଲବାଣୀଟା ବହୁତ ଭଲ ଲାଗିଲା ଜାଗା।
ଆଚ୍ଛା।
ହଉ ଚାଲୁ, ଆଜି ଡିନର ଚାଲୁ, ରାତିରେ ବସ୍ ଅଛି, ପୁଣି ଯିବା। ଇଏ ପନିରର ଗୋଟେ ଆଇଟମଟା ଦିଆହେଇଛି ନା କି?
ହଁ,
ଏପଟଟା ଭେଜ୍ କରି।
ମିକ୍ସ ଭେଜ୍।
ଭଲ ହୋଟେଲଟା ଏଇଟା ଆମର
ଗୁରୁ ଲଜ୍।
ଗୁରୁ ଲଜ୍, ଭଲ ମାନେ ହେଲ୍ଦି ଫୁଡ଼୍। ତା ଟେଷ୍ଟଟା ଭଲ ଅଛି ନାଇଁ?
ପନିର ଭର୍ତ୍ତାଟା।
ପନିର ଭର୍ତ୍ତା ଯିଏ ଦୂରରୁ ଦେଖିବ ହଠାତ୍ ମାନେ କ'ଣ କହିଲ, ଆମର ଅଣ୍ଡା ଭୁଜିଆ ଟାଇପ୍ର ନାଇଁ କି?
ବସ୍ ଯାଇ ଲଗେଇବ ସକାଳ 5ଟା କଟକରେ।
ହୁଁ, ଏଇଟା ଡାଇରେକ୍ଟ କଟକ ଯାଉଛି ନା?
ଦୀକ୍ଷିତ ବସ୍।
ହୁଁ।
ଏଇଟା ବି ଭଲ ଅଛି ଚକଟା। ଫୁଲବାଣୀରେ ଆଉ ସବୁ କେଉଁ ଜାଗା ଭଲ ରହିଲା, ମୁଁ ତ ଏକ୍ସପ୍ଲୋର କରିପାରିଲିନି। ଭଲ ଖାଇବା ଜାଗା?
ହୁଁ, ଜିଲାପି ଖାଇନାହାନ୍ତି?
କେଉଁଟା କହିଲେ?
ଜିଲାପି।
ଜିଲାପି, ଆଚ୍ଛା। ଆଉ କ'ଣ ରହିଲା?
ଆଉ ଗୋଟା ସେ ମାଲପୁଆ।
ମାଲପୁଆ, ଆଚ୍ଛା। ଏ ଛୋଟ ଛୋଟ, ଆମର ସେପଟେ କଟକ ଆଡ଼େ ସବୁ ବଡ଼ ବଡ଼, ଇଏ ଛୋଟ ଛୋଟ ସାଇଜ୍ ମୁଁ ଦେଖିଥିଲି କାଲି।
ନା ନା, ଏପଟେ ବଡ଼। ଏଇଠି ମାଲପୁଆ।
ହଁ।
ଆପଣ ଯେତେବେଳେ ଦାରିଙ୍ଗବାଡ଼ି ଗଲେ ସେ ପାଖରେ ବିକ୍ରି ହୁଏ।
ହଁ। ଆଚ୍ଛା, ଫାର୍ମରେ ସବୁ କ'ଣ ଲାଗିଛି?
ଫାର୍ମରେ ଛେଳି ଅଛନ୍ତି ଆଉ ଆମ୍ବ।
ଆମ୍ବ।
ଏତିକି।
ଆମ୍ବ ମାନେ ଗଛ ଛୋଟ ନା ବଡ଼, ସେ ବଡ଼ ଗଛ ଯେଉଁ?
ଛୋଟ ଗଛ।
ଛୋଟ ଗଛ ତ?
ହାଇବ୍ରିଡ ବାଲା ଯୋଉଟା।
ହାଇବ୍ରିଡ଼ ବାଲା।
ହୁଁ।
ମାଙ୍କଡ଼ ନାହାନ୍ତି ନାଇଁ?
ଯାହା ଗାଈକୁ ଭୟ ଆଉ।
ହୁଁ, ଗାଈକୁ ଭୟ, ଛାଡ଼ି ଦେଉଛନ୍ତି ରାସ୍ତାରେ ସବୁ ଆଉ।
ହୁଁ ହୁଁ।
ଶୀତ ଦିନଟା ମସ୍ତ ଆଉ।
ବହୁତ ବଢ଼ିଆ ଲାଗେ।
ଜାଡ଼ ଶୀତ ପୁରା ଆଉ। ଗୁରୁ ଲଜ୍ର ପ୍ରିପାରେସନ୍ଟା ବଢ଼ିଆ, ଭଲ ପ୍ରିପାରେସନ୍ ଅଛି। ଯାହା ହଉ, ପନିର ଭର୍ତ୍ତାଟା ଖାଇକିରି ଭଲ ଲାଗିଲା। ପନିର ଭର୍ତ୍ତା ଭଲ ଟେଷ୍ଟ ଅଛି। ଘରେ ଯାଇ ଟ୍ରାଏ କରିବା ଟିକେ ଆଉ। ପରିବା ମାର୍କେଟ ନାଇଁ?
ଏଇଠି ବୁଧବାର।
ବୁଧବାର ହାଟ। ଯାହା ହଉ, ଖାନା ପିନା ହେଇଗଲା, ବଢ଼ିଆ ଖାଇବା ନାଇଁ କି? ଆଉ ଆପଣମାନେ ଯେତେବେଳେ ଆସିବେ, ଏଇ ଗୁରୁ ଲଜ୍ରେ ଉପରେ ଖାଇବେ ଆଉ।
ଠିକ୍ ଅଛି।
ପୁଣି କେବେ ଦେଖାହବ।
ସିଓର।
ଆଉ ରାତ୍ରିରେ ଆମେ ଚାଲିଲୁ କଟକ, କଟକରୁ କେନ୍ଦ୍ରାପଡ଼ା। ବାଏ ବାଏ।
ଭଲରେ ଯାଆନ୍ତୁ, ଭଲରେ ନେଇକି ଆସିବୁ।
ହଁ। ହଉ, ଚାଲ ଆମ ଆଡ଼େ କେବେ।
ଠିକ୍ ଅଛି, ହେଲା।
ରାତି 10:30 ଦୀକ୍ଷିତ ବସ୍। ଇଏ କଟକରେ ଯାଇ ପହଞ୍ଚିବ ସକାଳ 5ଟାରେ। ଏଇ ବସ୍ରେ ବର୍ତ୍ତମାନ ଯାତ୍ରା। ଚାଲ ଯିବା, ବସ୍ରୁ ବିଦାୟ। ସାଙ୍ଗମାନେ, ଗାଁରେ ଆସି ପହଞ୍ଚିଗଲି। ଆଉ ଇଏ ସୁନ୍ଦର ଶସ୍ୟ କ୍ଷେତ ମୋତେ ବହୁତ ଭଲ ଲାଗେ। ଯେମିତି ଓଡ଼ିଶାର ବହୁତ ଜାଗା ମୋତେ ଭଲ ଲାଗେ, ସେମିତି ମୋ ଗାଁ ମୋ ପାଇଁ ବହୁତ ସୁନ୍ଦର। ଜଣେ ଦୁଇ ଜଣ ପଚାରିଥିଲେ ଯେ କ'ଣ କେମିତି ରହିଲେ ସେଠାରେ। ଆମେ ପ୍ରାୟତଃ 2 ଦିନ ରହିଥିଲୁ। ବହୁତ ଭଲ ଲାଗିଲା କନ୍ଧମାଳ। ଆଉ ଶୀତ ଦିନେ ଆପଣ ଯଦି ଯିବେ, ତା'ର ଯେଉଁ ପ୍ରକୃତିଟାକୁ ଆପଣ ବହୁତ ପାଖରେ ଉପଭୋଗ କରିବେ। ସାଙ୍ଗମାନେ, କଟକରୁ ପ୍ରାୟତଃ ଫୁଲବାଣୀକୁ 380 ଟଙ୍କା ବସ୍ ପ୍ରାଇସ୍ ରହିଛି। ଭୁବନେଶ୍ୱରରୁ ପ୍ରାୟତଃ 330 ଟଙ୍କା ରହିଛି। ଆମେ ଦୀକ୍ଷିତ ବସ୍ରେ ଯାଇଥିଲୁ, ରାତ୍ରିରେ ଯାଇଥିଲୁ। ରାତି 10ଟାରୁ 10:30 ଭିତରେ ବରମୁଣ୍ଡା ବସଷ୍ଟାଣ୍ଡରୁ ଛାଡ଼ୁଛି। ଆପଣ ଯାଇ ଠିକ୍ 4:30 ବେଳେ ଫୁଲବାଣୀ ବସଷ୍ଟାଣ୍ଡରେ ପହଞ୍ଚିବେ। ସେଠାରୁ ପ୍ରାୟତଃ କୌଣସି ଲଜ୍କୁ ଅଟୋ ମାଧ୍ୟମରେ ଆପଣ ଯାଇପାରିବେ। ଅଟୋ ଗୁଡ଼ିକ ଆଭେଲେବୁଲ୍ ରହୁଛି ରାତ୍ରିରେ ମଧ୍ୟ। ସେମାନେ ଆପଣଙ୍କ ଠାରୁ ସେଇ 60-70 ଟଙ୍କା ନେବେ। ଆପଣ ଯଦି କହିବେ ଏସି ରୁମ୍ ନେବା ପାଇଁ କିମ୍ବା କୌଣସି ଲଜ୍କୁ ଯିବା ପାଇଁ, ସେ ଜାଗାରେ ନେଇ ଆପଣଙ୍କୁ ଛାଡ଼ିଦେବେ, କିମ୍ବା ପୂର୍ବରୁ ଆପଣ ବୁକିଂ କରି ଯାଇଥିବେ। ଲଜ୍ର ପ୍ରାଇସ୍ ରହୁଛି ପ୍ରାୟତଃ ଯଦି ଦେଖିବା ସେ 500ରୁ 600 ଟଙ୍କା ମଧ୍ୟରେ। ଆଉ ଯେଉଁ ଏସି ରୁମ୍ ଗୁଡ଼ା ରହିଛି ହୋଟେଲରେ, 1000ରୁ 1200 ଟଙ୍କା ରହିଛି। ଆଉ ଖାଇବା ପିଇବା ବହୁତ ବଢ଼ିଆ ସେଠାରେ। ସକାଳେ ଯଦି ଆପଣ ଜଳଖିଆ ଖାଉଛନ୍ତି, ଯେଉଁ ପ୍ରଥମ ଥର ସିଏ ଦେବ, ସେ 25 ଟଙ୍କା ପ୍ରାଇସ୍ ରହିଛି। ତାପରେ ଆଉ ଯାହା ନେବେ ଅଲଗା ପ୍ରାଇସ୍ ଆପଣଙ୍କର ଲାଗିବ। ଭେଜ୍ ମିଲ୍ ଗୁଡ଼ିକ ପ୍ରାୟତଃ 70 ଟଙ୍କାରୁ 120 ଟଙ୍କା ଭିତରେ ରହିବ। ଯଦି ଅନ୍ୟାନ୍ୟ କିଛି ମଗେଇବେ, ଧରନ୍ତୁ ଛତୁ ମସଲା, ପନିର ମସଲା ଇତ୍ୟାଦି ଯଦି ମଗେଇବେ, ତା'ର ପ୍ରାଇସ୍ 80 ଟଙ୍କାରୁ 100 ଟଙ୍କା ମଧ୍ୟ ରହିଛି, 120 ଟଙ୍କା ମଧ୍ୟ ରହିଛି ଏକ୍ସଟ୍ରା। ଆଉ ନନଭେଜ୍ ଥାଳି ଗୁଡ଼ିକ ଯଦି ଦେଖିବା, ଯଦି ମଟନ୍ ଥାଳି ଦେଖିବା, 200ରୁ 250 ଟଙ୍କା ଭିତରେ ପ୍ରାଇସ୍ ରହିବ। ସେଇଭଳି ଚିକେନର ଥାଳି ମଧ୍ୟ ସେ 200 ଟଙ୍କା ଭିତରେ ରହିବ। ବିଭିନ୍ନ ହୋଟେଲକୁ ନେଇ ବିଭିନ୍ନ ପ୍ରାଇସ୍ ମଧ୍ୟ ରହିଛି। ଆମେ ଯାଇ ଯେତେବେଳେ ପହଞ୍ଚିଲୁ, ପୂର୍ବରୁ ଘର ବୁକିଂ କରିଦେଇଥିଲୁ। ଏସି ରୁମ୍ ଆଉ ନେଲୁନୁ। 1200 ଟଙ୍କା ଦେଇ କାହିଁ ରହିବୁ? ଥଣ୍ଡା ତ ସେଟା ହିଁ ପଡ଼ିଛି। ରାତ୍ରିରେ ପ୍ରାୟତଃ ସେମାନେ ଶୀତ ବସ୍ତ୍ର ଦେଉଛନ୍ତି ଘୋଡ଼େଇବା ପାଇଁ। ତେଣୁ ଏସି ରୁମ୍ ନେଲୁ ନାହିଁ, ଆମେ ଲଜ୍ରେ ରହିଲୁ। ଲକ୍ଷ୍ମୀ ଲଜ୍ ବହୁତ ପୁରୁଣା ଲଜ୍ଟିଏ। ସେଠାରେ ଗୋଟେ ରାତିକୁ 500 ଟଙ୍କା ଲେଖା ଆମଠାରୁ ନେଲା। ନିଟ୍ ଆଣ୍ଡ କ୍ଲିନ୍ ଥିଲା ରୁମ୍, ବହୁତ ଭଲ ଲାଗିଲା। ଆଉ ସେ ଜାଗାରେ ରହି ତଳର ଭ୍ୟୁ ଗୁଡ଼ିକ ସହରର ସମ୍ପୂର୍ଣ୍ଣ ରୂପେ ଆପଣ ମଧ୍ୟ ଉପଭୋଗ କରିପାରିବେ ରାତ୍ରିରେ। ଏହା ସହିତ ଖାଇବା ପିଇବା, ଲକ୍ଷ୍ମୀ ଲଜ୍ର ଆଗରେ ଗୁରୁ ଲଜ୍ଟି ମଧ୍ୟ ରହିଛି, ତାର ଉପରେ ହୋଟେଲଟିଏ ରହିଛି। ଆଉ ବହୁତ ଭଲ ଖାଇବା ସେଠି ହିଁ ମିଳେ। ଆଉ ସନ୍ଧ୍ୟା ସମୟରେ ପ୍ରାୟତଃ ଜଳଖିଆ ହେରିକା ଯେଉଁ ସବୁ ମିଳୁଛି ଫୁଲବାଣୀ ମାର୍କେଟରେ, ସିଏ ବଢ଼ିଆ ଲାଗିବ। ଆଉ ସବୁଠାରୁ ଭଲ ଲାଗିଲା ଦାରିଙ୍ଗବାଡ଼ି ଜାଗାଟେ, ଅତ୍ୟନ୍ତ ମନୋରମ ପରିବେଶ। ଆଉ ଶୀତ ଦିନେ ସେଠାରେ ସେ ପରିବେଶର ସୌନ୍ଦର୍ଯ୍ୟ ଅତି ପାଖରୁ ଆପଣ ଉପଭୋଗ ଯଦି କରିବେ, ଆପଣ କାଶ୍ମୀରର ଯାହା ଫିଲିଂ ରହିଛି ସେଠାରେ ଅନୁଭବ ମଧ୍ୟ କରିବେ। ଫୁଲବାଣୀରେ, ଦାରିଙ୍ଗବାଡ଼ିରେ ଅନେକ ସବସ୍କ୍ରାଇବର ମଧ୍ୟ ଦେଖାହେଲେ। ଯିବା ପୂର୍ବରୁ ଜଣେ ବନ୍ଧୁଙ୍କ ସହିତ ଆମର ଯୋଗାଯୋଗ ରହିଥିଲା। ସେ ଆମକୁ ସେଠାରେ ବାଇକ୍ଟିଏ ଦେଲେ। ଆଉ ୟୁନିକର୍ନ ବାଇକ୍ରେ ତାପସ ମୁଁ ପ୍ରାୟତଃ ବହୁତ ଜାଗା ବୁଲିଲୁ। ବାଇକ୍ରେ ତେଲ ପାଖାପାଖି 600 700 ଟଙ୍କା ପକେଇଲୁ। ଆଉ ବହୁତ ଭଲ ଲାଗିଲା ବାଇକ୍ରେ ବୁଲିବା ପାଇଁ। ଆଉ ଓଡ଼ିଶାର କିଛି ଜାଗା, ପଶ୍ଚିମ ଓଡ଼ିଶା ହେଉ ବା ଉତ୍ତର ଓଡ଼ିଶା ହେଉ, ବୁଲିବାକୁ ଯିବା। କୋରାପୁଟ ଟୁର୍ ମଧ୍ୟ ଦିନେ ନା ଦିନେ ହେବ। ଗାଁରେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି କାହ୍ନା ଆଉ ନଟିଆ ଭିତରେ ଗେମ୍ରେ। ଆଉ ସେପଟେ ସାନୁ, ଲିଟିଲ୍ ଆଉ ଧନ ଖେଳ ଚଲେଇଛନ୍ତି। ଆଉ କିଏ ହାରୁଛି, କିଏ ଜିତୁଛି, ପୁରା ଫଇସଲା ହେବ କିଛି ସମୟ ପରେ। ଆରେ, ଇଏ କି ଖେଳ ଚାଲିଛି?
ମୁଁ ବଡ଼ ପତ୍ର ଦେଲି ବୋଲି ମୁଁ ସବୁ ଗୁଗୁଇ ନେଇଯିବି।
ଇଏ କ'ଣ ଲିଟିଲ୍, ମୋତେ ଟିକେ ଭୋଗ ଫୋଗ ମିଳିବ? କ'ଣ ହବ ଏ ପତ୍ରରେ ମା? ହଁ।
କୁରକୁରି।
କ'ଣ କୁରୁକୁରି?
କୁକୁରି କୁଆଡ଼େ କେତେ କୁକୁରି ଖାଉଛି? ଚୁଚୁ ମାରେ।
ଚୁଚୁମା ଦିଏ।
କେତେ ଟଙ୍କା? 12 ଟଙ୍କା।
ଧନ ତାର ପଇସା ଉଣ୍ଡାଳୁଛି, ପତର ପଇସା। ନୋ। ଇଏ ପଇସା କୁରକୁରି ଖାଇବ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।